ରାଷ୍ଟ୍ରପତି ନିଜେ ଏବଂ ଆଉ ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଉଭୟ ଆଜି ଶୀର୍ଷ ନେତୃତ୍ୱଙ୍କୁ ପାଇଛନ୍ତି ରାଇରଙ୍ଗପୁର ବାସିନ୍ଦା। ଅର୍ଥାତ୍ ସବୁଠାରୁ ବଡ଼ କଥା ହେଉଛି ପାହାଡ଼ପୁର, ଯୋଉ ପାହାଡ଼ପୁରରେ ଇଏ ହେଉଛି ରାଷ୍ଟ୍ରପତିଙ୍କ ଜନ୍ମମାଟି, ସେଇଠାରେ ହିଁ ଜନ୍ମଦିନ ପାଳନ କରିବା ଅବସରରେ ଆଇଟିଡିଏ ତରଫରୁ ବିଭିନ୍ନ ପ୍ରକାର ଆଦିବାସୀ ଷ୍ଟଲ୍ ଗୁଡ଼ିକ ଲାଗିଥିଲା ଏବଂ ଯୋଉ ଷ୍ଟଲ୍ ଭିତରେ ପାଖାପାଖି 15ରୁ 20 ମିନିଟ୍ ସମୟ କାଟିଥିଲେ, ଅତିବାହିତ କରିଥିଲେ ପ୍ରଧାନମନ୍ତ୍ରୀ। ଏବଂ ପ୍ରଧାନମନ୍ତ୍ରୀ ଅନେକ ମହିଳାଙ୍କ ସହିତ ଆଲୋଚନା କରିଥିଲେ। ଗ୍ରାମାଞ୍ଚଳ ଯୋଉ ମହିଳାମାନେ ବିଭିନ୍ନ ପ୍ରକାର ଷ୍ଟଲ୍ ପକାଇଛନ୍ତି, ସେମାନଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିଥିଲେ। ମ୍ୟାଡାମ, ଆପଣଙ୍କ ଷ୍ଟଲକୁ ପ୍ରଧାନମନ୍ତ୍ରୀ ଆସିଥିଲେ, କଣ ପରାମର୍ଶ ଦେଲେ, କଣ ଆଲୋଚନା ସବୁ ହେଲା?
ବିଶ୍ୱକର୍ମା ଯୋଜନା ପାଇଛନ୍ତି କି ନାହିଁ ପଚାରିଲେ।
ପ୍ରଧାନମନ୍ତ୍ରୀ?
ଆଜ୍ଞା।
କଣ ବିଶ୍ୱକର୍ମା ଯୋଜନା ବିଷୟରେ କହିଲେ?
ସେତିକି ହିଁ ପଚାରିଲେ, ପାଇଛନ୍ତି କି ନାହିଁ। ଆମେ କହିଲୁ ପାଇଛୁ ବୋଲିକି।
ତାପରେ?
ତାପରେ ପଳେଇଲେ ସାର୍।
କିଛି ମ୍ୟାଡାମ, ଏମିତି କିଛି ପରାମର୍ଶ ଦେଲେ କି ଯୋଉ ପରାମର୍ଶକୁ ନେଇ ଆପଣମାନେ ଆଗକୁ ଆହୁରି ବଢିବା ପାଇଁ ଇଏ ଆପଣଙ୍କୁ ଗୋଟେ ପ୍ରେରଣା ଯୋଗେଇବ?
ନାଇଁ, ଏଇଟା ତ ମାନେ ବିଶ୍ୱକର୍ମା ଯୋଜନା ଏଥିପାଇଁ ପଚାରିଲେ କି ସାର୍, ଯୋଉ କାରିଗରୀ ମାନଙ୍କୁ ଯୋଉମାନେ ଏଇ ଯୋଉ ପଥର ଫାଷ୍ଟ ପଚାରିଲେ କି ଏଇଟା ଏଇ ଜିଲ୍ଲାରେ ହଉଛି କି, ଆମେ ହଁ କହିଲା ପରେ ସେ କହିଲେ କି ସେଇଟା କୋଉଠି, ମାନେ ଯୋଉ ଯେହେତୁ ପଥର କାମ, ତେଣୁକି ପଚାରିଲେ କି ବିଶ୍ୱକର୍ମା ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି କି ନାହିଁ।
ଯୋଉମାନେ ପଥର ଶିଳ୍ପୀ ସେମାନଙ୍କୁ ଖାସ କରି
ମାନେ ଯୋଉମାନେ କି କାରିଗର, ମାନେ ଶିଳ୍ପୀ, ସେ ମାନେ ଯୋଉ ସେ ସିଲେଇ ହଉ କି ମିସ୍ତ୍ରୀ ହୁଅନ୍ତୁ, ଯୋଉଟା କି ତାଙ୍କର ମାନେ କୁଶଳୀ, ମାନେ ପାରିବାରିକ ରହିଆସିଛି, ତ ସେମାନେ ସେଇ ସ୍କିମରେ ରେଜିଷ୍ଟ୍ରେସନ କରନ୍ତି, ତାଙ୍କୁ ଟ୍ରେନିଂ ଦିଆଯାଏ, ତାଙ୍କୁ କିଟ୍ ମିଳେ। ତ ସେଇଥିପାଇଁ ସେ ପଚାରିଲେ କି।
ପାଖରୁ ଆଜି ଆପଣ ରାଷ୍ଟ୍ରପତି, ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ପାଇବା ପରେ କେତେ ଆନନ୍ଦିତ, କେତେ ଖୁସି ଆପଣମାନେ?
ବହୁତ ଖୁସି ସାର୍।
ମୁଁ ପାଇଁ ଚାହିଁବି ମୋ ସହଯୋଗୀ ପ୍ରଭାତ ଆପଣଙ୍କୁ ଆହୁରି ମଧ୍ୟ ଚିତ୍ର ଦେଖେଇବେ। ମୁଁ ଏବେ କୁନି ଦେହୁରୀଙ୍କ ପାଖକୁ ଯିବି, ଯାହାଙ୍କ କଥା ମନ୍ କି ବାତ୍ରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ମୁଁ ଆଗେ ସିଧା ସେ ଷ୍ଟଲକୁ ଯିବି, ସେ ଚିତ୍ର ଦେଖେଇବି। ଏବଂ ରେଶମ ଶିଳ୍ପକୁ ନେଇ ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ମଧ୍ୟ ଏ କଥା କହିଥିଲେ। କୁନି ଦେହୁରୀ ମୋ ସହିତ ଅଛନ୍ତି। ଆପଣ ଟିକେ ଆଗେ କହିବେ ଯେ କଣ ଆପଣଙ୍କ କଥା ପ୍ରଧାନମନ୍ତ୍ରୀ ଆମେ ଦେଖିଥିଲୁ ମନ୍ କି ବାତ୍ରେ କହିଥିଲେ, ଆଜି ପ୍ରଧାନମନ୍ତ୍ରୀ ପାଖରେ ଆସି ପହଞ୍ଚିଲେ, ଜାଣିପାରିଲେ ଆପଣ ହଉଛନ୍ତି ସେ କୁନି ଦେହୁରୀ ବୋଲି?
ସେ ମତେ ଚିହ୍ନିଛନ୍ତି, ଚିହ୍ନିକି ବି ରଖିଛନ୍ତି, କାହିଁକିନା ଯେତେବେଳେ ବି ସେ ଡାକୁଛନ୍ତି ସେ ଜାଣିଛନ୍ତି ମୁଁ ଓଡ଼ିଶାର ଝିଅ, ଓଡ଼ିଶାର ନାଁ କହୁଛନ୍ତି। ଆଉ ରାଷ୍ଟ୍ରପତି ମ୍ୟାଡ଼ାମ ତ ଆମର ଡିଷ୍ଟ୍ରିକ୍ଟ ବି ମନେ ରଖିଛନ୍ତି, ବହୁତ ଖୁସି ଲାଗେ ସେଇଟା। ତ ଆମର ସାର୍ ଅଛନ୍ତି ଆଉ ଆମ ସାର୍ଙ୍କୁ।
ଗୋଟେ କଥା, ଯେତେବେଳେ ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀ ଚିହ୍ନି ପାଇଲେ, କିଏ କାହାକୁ ଆଗେ ଚିହ୍ନିଲେ? ଆପଣ ଆଗେ ତାଙ୍କୁ ଚିହ୍ନିଲେ ନା ପ୍ରଧାନମନ୍ତ୍ରୀ ଦେଖୁ ଦେଖୁ ସେ ଚିହ୍ନି ପାଇଲେ?
ସେମିତି ସେମାନେ ଦେଖୁ ଦେଖୁ ଚିହ୍ନିବେନି, ଆମକୁ ଟିକେ ତ ପରିଚୟ ଦବାକୁ ପଡିବ। ହଁ, ତାହେଲେ ତାଙ୍କର ୟାଦ ଆସିଯାଏ, କାହିଁକିନା ସେ ଜାଣିଛନ୍ତି କୁନି ଦେହୁରୀ କିଏ, ଆଉ ମନ କି ବାତ ଯେହେତୁ ତାଙ୍କର ତ ହଁ, ମନ କି ବାତ କହିଲେ, ମୁଁ କୁନି ଦେହୁରୀ କହିଲେ ମାନେ ସେ ଜାଣିପାରନ୍ତି କି ମୁଁ ଓଡ଼ିଶାର ଝିଅ।
କଣ ଆପଣ ସେ ମୁହୂର୍ତ୍ତ କେମିତି ଥିଲା?
ହଁ, ସେଇଟା ତ ଖୁସିର ମୁହୂର୍ତ୍ତ, ସେଇଟା କହି ହବନି, ଏମିତି ପ୍ରକାଶ କରିହବନି, ଯୋଉ ମୁହୂର୍ତ୍ତଟା କି ବହୁତ ଖୁସି ଲାଗେ।
କୁନି ଦେହୁରୀ ବର୍ତ୍ତମାନ ଆମେ ଦେଖୁଛୁ ପୁରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଚର୍ଚ୍ଚିତ। ଆପଣଙ୍କ ନାଁ କହିଲେ ଆମେ ବି ଜାଣିନଥିଲୁ, ଯେତେବେଳେ ମୋଦିଙ୍କ ପାଟିରୁ ଶୁଣିଥିଲୁ ମନ୍ କି ବାତ୍ରେ, ଆମେ ମଧ୍ୟ ଆପଣଙ୍କୁ ଆଜି ପାଖରୁ ପାଇଲୁ। ମ୍ୟାଡାମ, କଣ ପ୍ରଧାନମନ୍ତ୍ରୀଙ୍କ ଯୋଉ ବାର୍ତ୍ତା, ଯୋଉ ଦିଗ୍ଦର୍ଶନ ସେ ଯାହା ଦେଲେ ଆପଣଙ୍କୁ, ଇଏ କେତେ ପ୍ରେରଣା ଯୋଗେଇବ ଆପଣଙ୍କୁ?
ହଁ, ବହୁତ ପ୍ରେରଣାଦାୟୀ। ଆଉ ସେମାନେ ଏମିତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ଜଣେ ମନ୍ତ୍ରୀ ଯାହାକି ମାନେ ସମସ୍ତଙ୍କୁ ମନକୁ ସେ ଜାଣିପାରନ୍ତି, ନା ଧନୀ ଗରିବ ସମସ୍ତଙ୍କ ମାନେ ନିର୍ବିଶେଷ ସମସ୍ତଙ୍କ ସହିତ ଏତେ ସାମିଲ ହୁଅନ୍ତି କି ତାଙ୍କୁ ମାନେ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ମିଶନ୍ତି, ସମସ୍ତଙ୍କ ସହିତ ବିହେଭିୟର ବହୁତ ଭଲ ରଖନ୍ତି, ତ ସେଇଥିପାଇଁ ବହୁତ ଭଲ।
ମକା ପାଇଁ ଚାହିଁବି, ମୋ ସହିତ ଅଛନ୍ତି, ଆପଣ ଦେଖୁଥିବେ ରେଶମ ଶିଳ୍ପକୁ ଯୋଉମାନେ ଆଗକୁ ନେଉଛନ୍ତି ସେମାନଙ୍କ ଭିତରେ ଆଉ ଜଣେ ଅଗ୍ରଣୀ ଯିଏ ଭୂମିକା ଗ୍ରହଣ କରୁଛନ୍ତି, ସେ ହେଉଛନ୍ତି ନିରଞ୍ଜନ ମଲ୍ଲିକ ଜି। ମଲ୍ଲିକ ସାର୍, କଣ କହିଲେ ମୋଦିଜୀ ଯେତେବେଳେ ଆସିଲେ, ତାଙ୍କ ସହିତ ରାଷ୍ଟ୍ରପତି ଥିଲେ ଏବଂ ରାଷ୍ଟ୍ରପତିଙ୍କର ଆଜି ଜନ୍ମଦିନ, ତାଙ୍କୁ ଜନ୍ମଦିନର କିଛି ଏମିତି ଶୁଭେଚ୍ଛା, ତାଙ୍କ ସହିତ ଆଲୋଚନା କଣ କଣ ହେଲା?
नहीं, मान्यवर प्रधानमंत्री महोदय मुझे पचारिले, आप रेशम बना रहा है? मैं बोला, हाँ, रेशम बना रहा है। उड़ीसा का जो सबसे अच्छा है, ଓଡ଼ିଶାର ଯୋଉଟା କି ଆମର ଶିମିଳିପାଳ ବାୟୋସ୍ଫିୟରରେ ମୁଦଲ ଗୋଟେ ଭେରାଇଟି ମିଳେ, ଯୋଉଟା କି ସାରା ପୃଥିବୀରେ ବିରଳ, ସେଇଟାକୁ ପଚାରିଲେ। ଆଉ ମ୍ୟାଡ଼ାମ, ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ମୋତେ ପଚାରିଲେ, ଏ ଧାଗାଟା ମାନେ କୋଉଠିକାର ଧାଗା? ମୁଁ କହିଲି ଏଇଟା ହଉଛି ସୂତାଟା। ମୁଁ କହିଲି ଏଇଟା ହଉଛି ଆମର ବିଶୋଇ ସିଲ୍କ ପାର୍କ ଏଇଟା ପ୍ରସ୍ତୁତ କରାଯାଇଛି, ଫେମସ୍ ବିଷୟ। ଆଉ ମ୍ୟାଡ଼ାମଙ୍କର ଆଉ ଗୋଟେ ସ୍ୱପ୍ନ ଥିଲା, ଯେତେବେଳେ ରାଜ୍ୟପାଳ ଥିଲେ, ଏଇ କୁସୁମୀ ବ୍ଲକରେ ଗୋଟେ ଟସର ଏରିଆର ଚାଷୀ ସମବାୟ ସମିତି କରିବା ପାଇଁ। ଆଉ ସେଇଟା ରେଜିଷ୍ଟ୍ରେସନ ହେଇଯାଇଛି, ଆଉ ତାର ଫଣ୍ଡସ୍ ବି ଓମ୍ବାଡସି ତରଫରୁ ସାଙ୍କସନ ହେଇଯାଇଛି। ବହୁତ ଶୀଘ୍ର ଏଇ ଜୁଲାଇ ମାସ ଭିତରେ ତାର କନଷ୍ଟ୍ରକ୍ସନ କାମ ଆରମ୍ଭ ହେବ।
ଆପଣ ମୋଟାମୋଟି ଭାବରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟଙ୍କୁ ପାଇବା ପରେ ସେ ମୁହୂର୍ତ୍ତ କେମିତି?
ବହୁତ ଖୁସି ଲାଗୁଛି।
ପାଖରେ ଭାଗ୍ୟରେ ତ କେବେ ମିଳିନଥିଲା ଏ ସୁଯୋଗ। ପାଖରୁ ଦେଖ ଡିସ୍କସନ।
ମୁଁ ଅଟକିବା ପାଇଁ ଚାହିଁବି। ଆପଣ ଦେଖୁଥିବେ, ରେଶମ ଶିଳ୍ପ ପାଇଁ ବେଶ ପ୍ରସିଦ୍ଧି ଲାଭ କରିଥିବା ଇଏ ହେଉଛି ସେଇ ଷ୍ଟଲ୍, ଯୋଉ ଷ୍ଟଲ୍ ଆମେ ଦେଖୁଛୁ ଉଭୟ। ଆପଣ ଦେଖୁଥିବେ, ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି। ତା ଭିତରେ ସେମାନେ ଆଲୋଚନା ବି ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ମୁଁ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କିଭଳି ଭାବରେ ଏ ମୁହୂର୍ତ୍ତ କେମିତି ଥିଲା, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଉଭୟ ଆପଣ ପାଖରୁ ପାଇଲେ?
ନାଇଁ, ସତରେ ଆଜି ଓଡ଼ିଶା ମାଟି, ମୟୂରଭଞ୍ଜ ମାଟି ପାଇଁ ଏକ ଗର୍ବର କଥା, ଯୋଉଠି ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଦୁହେଁ ଆଜି ମୟୂରଭଞ୍ଜ ମାଟି ପାହାଡ଼ପୁର ଆସି ପହଞ୍ଚିଛନ୍ତି। ଏବଂ ଏପରିକି ଆମର ସମଗ୍ର ଶିକ୍ଷା ଅଭିଯାନରୁ ଆମେ ଯେଉଁ ମୟୂରଭଞ୍ଜକୁ ରିପ୍ରେଜେଣ୍ଟ କରୁଛୁ, ଆମ ସହିତ ସେ କଥା ହେଲେ ଏବଂ ପଚାରି ବୁଝିଲେ ଯେ ସାକ୍ଷରତା ହାର ମୟୂରଭଞ୍ଜରେ କେମିତି ଚାଲିଛି ଏବଂ ଆପଣଙ୍କର ଶିକ୍ଷାରେ ମୟୂରଭଞ୍ଜ କେତେ ଅଗ୍ରଗତି କରିଛି। ଏସବୁ ଜାଣି ବହୁତ ଖୁସି ହେଲେ ଯେ ମୟୂରଭଞ୍ଜ ଶିକ୍ଷାରେ ଏକ ବିକଶିତ ଜିଲ୍ଲା ଭାବେ ଆଗକୁ ଆଗକୁ ବଢୁଛି।
ମୁଁ ଶେଷ କମେଣ୍ଟ ନେବି ପୂର୍ଣ୍ଣବାବୁଙ୍କ ଠାରୁ। ସାର୍, କେମିତି ଆପଣଙ୍କର ତ ଦୀର୍ଘ ଦିନର ଶିକ୍ଷା ସହିତ ଜଡ଼ିତ ଏବଂ ଶିକ୍ଷାକୁ କିଭଳି ଭାବରେ ଆଗକୁ ନେବେ ସେ ବାବଦରେ ଆପଣ ବେଶ ଆଗରୁ ଜାଣିଛନ୍ତି, କିନ୍ତୁ ଆଜି ଯେତେବେଳେ ପାଖରୁ ରାଷ୍ଟ୍ରପତି, ପାଖରୁ ପ୍ରଧାନମନ୍ତ୍ରୀଙ୍କୁ ପାଇଯାଆନ୍ତି, ଆଉ ଟିକେ ବେଶୀ ଉତ୍ସାହିତ ମନ।
ତ ଇଏ କିଛି କିଛି ଷ୍ଟଲ୍ ଯେତେବେଳେ ପ୍ରଧାନମନ୍ତ୍ରୀ ବୁଲିଥିଲେ ଏବଂ ଷ୍ଟଲ୍ ବୁଲିବା ପରେ ଯେଉଁ ଯେଉଁ ଆଦିବାସୀ ଭାଇମାନେ ଯେଉଁମାନେ ଷ୍ଟଲ୍ରେ ଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ଏହାପରେ ପ୍ରତିକ୍ରିୟା ରଖୁଥିଲେ।
ଆମର ବହୁତ ଭଲ ହେଇଛି ଆମ ଜିଲ୍ଲାରେ। NEP 2020କୁ ଆଧାରରେ ଆମେ ଯାହା କରିବା କଥା କରୁଛୁ, FLN ଆମେ କରିଛୁ ଏବଂ ଆମେ PM Shri କରିଛୁ। ଆମେ ବହୁତ ଭଲ କାମ କରୁଛୁ।
ପରେ କଣ କହିଲେ?
ନିଶ୍ଚିତ ଭାବରେ ସେ ବହୁତ ଖୁସି ହେଇଛନ୍ତି, ଉତ୍ସାହିତ ହେଇଛନ୍ତି। ମାନେ ବହୁତ ଭଲ କାର୍ଯ୍ୟ ହେଇଛି ଆମ ଜିଲ୍ଲାରେ ଏବଂ ଆମର ଭଲ ରେଜଲ୍ଟ ମଧ୍ୟ ଏ ବର୍ଷ ହେଇଛି। ଯେହେତୁ ଓଡ଼ିଶାରେ ଆମେ ଦ୍ୱିତୀୟ ନମ୍ବରରେ ଅଛୁ, 1 ନମ୍ବର ଗଞ୍ଜାମ ଅଛି। ଆମ ମୟୂରଭଞ୍ଜ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ହେଲେ ମଧ୍ୟ 100% ରେଜଲ୍ଟରେ ଆମର ଦ୍ୱିତୀୟ ନମ୍ବରରେ ଅଛୁ। ଏବଂ ଆମେ ଯେହେତୁ 90 ଏବଭ ଯେଟା ରଖାଯାଉଛି ଯୋଉ ପିଲାମାନଙ୍କର, ଆମେ ଓଡ଼ିଶାରେ 6 ନମ୍ବର ଅଛୁ। ଆମେ 80 ଥର ଥିଲୁ 90 ଏବଭ, ଏଥର 146 ହେଇଛି। ତେଣୁ ବହୁତ ଭଲ ହେଇଛି। ଏଲିମେଣ୍ଟାରୀ ଏଜୁକେସନକୁ ଡେଭଲପ, ଡେଫିନେଟଲି ଏଲିମେଣ୍ଟାରୀ ଏଜୁକେସନକୁ ଡେଭଲପ କରିବା ପାଇଁ ଆମେ ଯତ୍ପରୋନାସ୍ତି ମଧ୍ୟ ଚେଷ୍ଟା କରିବୁ। ଆମ କଲେକ୍ଟର ସାର୍ ମଧ୍ୟ ବହୁତ ଭଲ କାମ କରୁଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଏ ଶିକ୍ଷାର ବିକାଶ କ୍ଷେତ୍ରରେ କିଭଳି ଭାବରେ ମୟୂରଭଞ୍ଜର ଭୂମିକାକୁ ରହିଛି ଏବଂ ଆଗକୁ ଇଏ କିଭଳି ଭାବରେ ଅଧିକ ଭୂମିକା ନିଭେଇବ।